ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓ MOD 13 ଏବଂ ବ୍ଲକ୍ 2 ତୁଳନାତ୍ମକ ସାହିତ୍ୟ ଗଦ୍ୟ ବିଭାଗକୁ ଆଲୋଚନା କରିବା ବା MCQs କିଛି ଆଲୋଚନା କରିବା। ଅଛି ପାଖାପାଖି 50ରୁ ଅଧିକ ପ୍ରଶ୍ନ ଅଛି, ପସିବୁଲ୍ ପରୀକ୍ଷାରେ ଆସିପାରିଲା ଭଳି ବହୁତ ପ୍ରଶ୍ନ ଅଛି। ତେବେ ଯେଉଁମାନେ ଚ୍ୟାନେଲରେ ନୂଆ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ପୁରୁଣା ଟିକେ ଚ୍ୟାନେଲକୁ ସେୟାର କରନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନ, ଫକୀରମୋହନ ସେନାପତି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 1843 ମସିହା ଜାନୁଆରୀ 17 ତାରିଖରେ ସେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ଫକୀରମୋହନଙ୍କ ତିରୋଧାନ କେବେ? ନା 1918 ମସିହା ଜୁନ୍ 14 ତାରିଖରେ। ପ୍ରଥମେ କେବେ ଓ କାହା ଦ୍ୱାରା ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସର ଇଂରାଜୀ ଅନୁବାଦ ହୋଇଥିଲା? କାହାଙ୍କ ଦ୍ୱାରା ହୋଇଥିଲା? ନା CVN Das, CVN Das. ଏବଂ ମସିହାଟି କେତେ? 1967ରେ। ଏବଂ ଏହାର ନାମ କ'ଣ ଥିଲା ଓ ଏହାର ଇଂରାଜୀ ନାମ କ'ଣ ଥିଲା? ସବଡେଲ୍ ଅଣ୍ଡର ଦ କ୍ଲଭନ୍ ହୁଫ୍। ତାର ନାଁ ଥିଲା କ'ଣ ନା 6 ମାଣ 8 ଗୁଣ୍ଠର ଇଂରାଜୀ ନାମ। ଏବଂ 4 ନମ୍ବର ପ୍ରଶ୍ନ ଅଛି, କେତେ ମସିହାରେ ପ୍ରଥମ କରି ଏକ ଆନ୍ତର୍ଜାତିକ ପ୍ରେସ୍ରୁ 6 ମାଣ 8 ଗୁଣ୍ଠ ପ୍ରକାଶ ହୋଇଥିଲା? କେତେ ମସିହାରେ? 2005 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମଚାନ୍ଦଙ୍କ ଉପନ୍ୟାସ ଗୋଦାନ ପ୍ରକାଶ ପାଇବାର କେତେ ବର୍ଷ ପୂର୍ବରୁ 6 ମାଣ 8 ଗୁଣ୍ଠ ପ୍ରକାଶିତ ହୋଇଥିଲା? ନା 34 ବର୍ଷ ପୂର୍ବରୁ। ଗୋଦାନ ପ୍ରକାଶିତ ହେବାର 34 ବର୍ଷ ପୂର୍ବରୁ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ପ୍ରକାଶ ପାଇସାରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାମାଜିକ ଇତିହାସ ଦୃଷ୍ଟିରୁ 6 ମାଣ 8 ଗୁଣ୍ଠ ଉପନ୍ୟାସ ରଚନା ପୂର୍ବରୁ ଫକୀରମୋହନ କେଉଁ ଉପନ୍ୟାସ ଆତ୍ମପ୍ରକାଶ କରିଥିଲେ ବା ଫକୀରମୋହନଙ୍କ କେଉଁ ଉପନ୍ୟାସ ଆତ୍ମପ୍ରକାଶ କରିଥିଲା? ସେଠି ହେଉଛି ଲଛମା। କେତେ ମସିହାରେ ଚାର୍ଲସ ଉଡଙ୍କ ଦ୍ୱାରା ଉଡ୍ସ ଡେସ୍ପାଚ୍ ପ୍ରସ୍ତୁତ ହୋଇଥିଲା? 1854 ମସିହାରେ। ଏଯାବତ୍ 6 ମାଣ 8 ଗୁଣ୍ଠର ଯେଉଁ ଅଛି ଉପନ୍ୟାସଟି, ତାର କେତୋଟି ଇଂରାଜୀ ସଂସ୍କରଣ ଭିନ୍ନ ଭିନ୍ନ ଅନୁବାଦକଙ୍କ ଦ୍ୱାରା ପ୍ରକାଶ ପାଇଛି? 4 ଗୋଟି। 6 ମାଣ 8 ଗୁଣ୍ଠ ଉପନ୍ୟାସର ମୁଖ୍ୟ ସମସ୍ୟା କ'ଣ? ତାର ମୁଖ୍ୟ ସମସ୍ୟା ହେଉଛି ଭୂମିକୈନ୍ଦ୍ରିକ ସମସ୍ୟା। 6 ମାଣ 8 ଗୁଣ୍ଠର ଖଳନାୟକ କିଏ? ରାମଚନ୍ଦ୍ର ମଙ୍ଗରାଜ। ଏବଂ ଉକ୍ତ ଉପନ୍ୟାସର ଖଳନାୟକ ରାମଚନ୍ଦ୍ର ମଙ୍ଗରାଜ କାହାକୁ ପ୍ରତାରିତ କରି ନିଜେ ଜମିଦାର ହୋଇଛି? ସେ ହେଉଛି ଶେଖ ଦିଲଦାର ମିଆଁଙ୍କୁ ସେ ପ୍ରତାରିତ କରି ନିଜେ ଜମିଦାର ହୋଇଛି। 6 ମାଣ 8 ଗୁଣ୍ଠ ଜମିର ପ୍ରକୃତ ମାଲିକ କିଏ? ସାରିଆ ଆଉ ଭଗିଆ। ଉକ୍ତ ଉପନ୍ୟାସର ବା ଯେଉଁ 6 ମାଣ 8 ଗୁଣ୍ଠ ଉପନ୍ୟାସର ଖଳ ଚରିତ୍ର ମଙ୍ଗରାଜର ପ୍ରତିଟି କୁକର୍ମର ମୂକସାକ୍ଷୀ କିଏ? ନା ତାଙ୍କର ଯେଉଁ ଦାସୀ ଚମ୍ପା ଥିଲା, ସିଏ ହେଉଛି ସେ କୁକର୍ମର ମୂକସାକ୍ଷୀ। 6 ମାଣ 8 ଗୁଣ୍ଠ ଉପନ୍ୟାସଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସେଠି ହେଉଛି ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ପ୍ରେମଚାନ୍ଦଙ୍କ ପୁରା ନାମ କ'ଣ? ତାଙ୍କ ପୁରା ନାଁଟା ହେଉଛି ଧନପତ ରାୟ ଶ୍ରୀବାସ୍ତବ। ବାଲ୍ୟକାଳରେ ପ୍ରେମଚାନ୍ଦ କେଉଁ ନାମରେ ଜଣାଶୁଣା ଥିଲେ? ବାଲ୍ୟକାଳରେ ନବାବ ରାୟ। ପ୍ରେମଚାନ୍ଦଙ୍କ ମାତା ଓ ପିତାଙ୍କ ନାମ କ'ଣ ଥିଲା? ପିତା ମୁନ୍ସି ଆଜାୟବ ରାୟ ଓ ମାତା ଆନନ୍ଦୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ କି ଦେବୀ ପ୍ରେମଚାନ୍ଦଙ୍କର କେଉଁ ଧରଣର ରଚନା? ପ୍ରେମ କି ଦେବୀ ସେଠି ହେଉଛି ତାଙ୍କର ଗୋଟିଏ ନାଟକ।
ପ୍ରେମଚାନ୍ଦ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପ୍ରେମଚାନ୍ଦ 1880 ମସିହାରେ ବାରାଣସୀର ଲହମୀ ଗ୍ରାମରେ, ସରି, ଲମହି ଗ୍ରାମରେ। ପ୍ରେମଚାନ୍ଦଙ୍କ ଦ୍ୱାରା କେଉଁ ପତ୍ରିକା ପ୍ରକାଶିତ ହେଉଥିଲା? ସେଇଟି ହେଉଛି ଜମାନା। ପ୍ରେମଚାନ୍ଦ ଲେଖିଥିବା ସାରସ୍ୱତ କୃତିକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? 5 ଭାଗରେ। ଔପନ୍ୟାସିକ ପ୍ରେମଚାନ୍ଦଙ୍କ ଦ୍ୱାରା ରଚିତ ଗୋଦାନର ଦୁଇ ମୁଖ୍ୟ ଚରିତ୍ରଙ୍କ ନାମ କ'ଣ? ଦୁଇ ମୁଖ୍ୟ ଚରିତ୍ରଙ୍କ ନାମ ହେଉଛି କ'ଣ ନା ହୋରି, ଆଉ ଜଣକ ହେଉଛି ଧନିଆ। ଗୋଦାନ ଉପନ୍ୟାସରେ ପ୍ରେମଚାନ୍ଦ କେତେ ପ୍ରକାର କୃଷକଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? 3 ପ୍ରକାର କୃଷକଙ୍କ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁର ସ୍ଲୋଗାନ ବିରୁଦ୍ଧରେ ଠିଆ ହୋଇ କିଏ ଓଡ଼ିଆ ଭାଷାର ପ୍ରାଚୀନତା ସିଦ୍ଧ କରିଥିଲେ? ସିଏ ହେଲେ ଫକୀରମୋହନ ସେନାପତି। ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଫକୀରମୋହନ କେଉଁ ଇଂରାଜୀ ପ୍ରଶାସକଙ୍କୁ ସାହାଯ୍ୟ କରିଥିଲେ ବା ସାହାଯ୍ୟ କେଉଁ ଇଂରାଜୀ ପ୍ରଶାସକ ସାହାଯ୍ୟ କରିଥିଲେ ଫକୀରମୋହନଙ୍କୁ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ? ସେ ହେଲେ ଜନ୍ ବିମ୍ସ। ଗୋପୀନାଥ ମହାନ୍ତି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୋପୀନାଥ ମହାନ୍ତି କଟକ ଜିଲ୍ଲାର ନାଗବାଲିଠାରେ 1914 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେବେ ମୁଁ ଲେଖେ କାହିଁକି? ତାର ସହଜ ଉତ୍ତର, କାରଣ ମୋତେ ଲେଖା ମାଡ଼େ। ଏଇଟା କାହାର ଲେଖା ଓ ଏହା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏଇଟା ଗୋପୀନାଥ ମହାନ୍ତିଙ୍କର କଥା, ଗୋପୀନାଥ ମହାନ୍ତିଙ୍କ ଲେଖା, ସେ ଏମିତି କହନ୍ତି। ପ୍ରକାଶିତ ହୋଇଥିଲା ଡଗର ପତ୍ରିକାରେ। ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀର ନାମଟି କ'ଣ? ତାଙ୍କର ଆତ୍ମଜୀବନୀର ନାମଟି ହେଉଛି ସ୍ରୋତସ୍ୱିନୀ। ସ୍ରୋତସ୍ୱତୀ ବୋଧେ ଏମିତି କ'ଣ ଲେଖା, ସ୍କିପ୍ କରିଦିଆଯାଉ। ପ୍ରଥମ ବିଶ୍ୱଯୁଦ୍ଧ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ହୋଇଥିଲା? 1914ରୁ 1918। ଆଜି ପୃଥିବୀରେ ଯେଉଁମାନେ କ୍ଷୁଦ୍ର, ହେୟ, ଅବଜ୍ଞାତ, ସେମାନଙ୍କର ଦାବି ପରିପୂର୍ଣ୍ଣ ରୂପେ ସ୍ୱୀକୃତ ନ ହେବା ଯାଏଁ ରକ୍ଷା ନାହିଁ। ଏହି ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅନ୍ୟ ଉପାୟ ନାହିଁ। ଏହି ଉକ୍ତିଟି କାହାର? ଏହି ଉକ୍ତିଟି ହେଉଛି ବିଶ୍ୱନାଥ କରଙ୍କର। ଆଧୁନିକ ପତ୍ରିକାର ପ୍ରକାଶ କାଳ କେତେ? 1936 ମସିହା। ନୂତନ ଧର୍ମ ଉପନ୍ୟାସର ଔପନ୍ୟାସିକ କିଏ? ହରେକୃଷ୍ଣ ମହତାବ। ଗୋପୀନାଥ ମହାନ୍ତିଙ୍କ ପ୍ରଥମ ପ୍ରବନ୍ଧର ନାମ କ'ଣ ଓ ଏହା କେଉଁ ପତ୍ରିକାରେ ପ୍ରକାଶ କରିଥିଲେ? ଗୋପୀନାଥ ମହାନ୍ତିଙ୍କ ପ୍ରଥମ ପ୍ରବନ୍ଧ ହେଉଛି ବାୟା କକ। ସେଇଠି କେଉଁଠି ପ୍ରକାଶ ଲାଭ କରିଥିଲେ ନା ସହକାର ପତ୍ରିକାରେ ସେଇଠି ପ୍ରକାଶ ପାଇଥିଲା। ସୋମବାରୀ କାହାର ସ୍ତ୍ରୀ? ସୋମବାରୀ ହେଉଛି ଶୁକ୍ରଜାନୀର ସ୍ତ୍ରୀ। ପରଜା ଉପନ୍ୟାସରେ ଘଟଣାବଳୀକୁ ମୁଖ୍ୟତଃ କେତୋଟି ଭାଗରେ ବିଭକ୍ତ କରାଯାଇପାରେ? ଦୁଇଟି ଭାଗରେ। ଶୁକ୍ରଜାନୀର ଦୁଇ ପୁଅ ଓ ଦୁଇ ଝିଅଙ୍କ ନାମ କ'ଣ? ଯେମିତିକି ପୁଅ ଯଥାକ୍ରମେ ମାଣ୍ଡିଆ ଜାନି ଏବଂ ଟିକରା ଜାନି ଏବଂ ଝିଅ ହେଉଛି ଜିଲି ଓ ବିଲି। ଉପନ୍ୟାସର ପ୍ରଥମ ଓ ପ୍ରଧାନ ଘଟଣା ଘଟିବାର ସ୍ଥାନଟିର ନାମ କ'ଣ? ସରସୁପଦର ଗାଁ। ଏହି ପରଜା ଉପନ୍ୟାସରେ ଥିବା ଝୋଲା କହିଲେ ଆମେ କାହାକୁ ବୁଝିବା? ଝୋଲା କହିଲେ କନ୍ୟା ସୁନାକୁ ବା ଝିଅଙ୍କୁ ବୁଝିବା। ଔପନ୍ୟାସିକା ମହାଶ୍ୱେତା ଦେବୀ କେବେ ଜନ୍ମଗ୍ରହଣ କରିଥିଲେ? 1926 ମସିହା ଜାନୁଆରୀ 14 ତାରିଖରେ। ମହାଶ୍ୱେତା ଦେବୀଙ୍କ ପିତା ଓ ମାତାଙ୍କ ନାମ ଯଥାକ୍ରମେ କ'ଣ? ଯେମିତିକି ପିତାଙ୍କ ନାମ ହେଉଛି ମନୀଷ ଘଟକ ଏବଂ ମାତାଙ୍କ ନାମ ହେଉଛି ଧରିତ୍ରୀ। ମହାଶ୍ୱେତା ଦେବୀଙ୍କ ଶିକ୍ଷା କେଉଁ ସ୍କୁଲରୁ ଆରମ୍ଭ ହୋଇଥିଲା? ଇଡେନ୍ ମଣ୍ଡେଶ୍ୱରୀ, ସରି, ମଣ୍ଟେଶ୍ୱରୀ ସ୍କୁଲରୁ। ଯେଉଁ ମଣ୍ଟେଶ୍ୱରୀ ସ୍କୁଲକୁ ଧୀରେ ଧୀରେ ଏବେ ଓଡ଼ିଶା ପର୍ଯ୍ୟନ୍ତ ବି ଲମ୍ବି ଆସିଲାଣି ମଣ୍ଟେଶ୍ୱରୀ। ଏବଂ ଔପନ୍ୟାସିକା ମହାଶ୍ୱେତା ଦେବୀଙ୍କ ରଚିତ ଅରଣ୍ୟର ଅଧିକାର ଉପନ୍ୟାସଟି କାହାର ଜୀବନୀ ଉପରେ ରଚନା କରାଯାଇଛି? ସେଟି ହେଉଛି ମୁଣ୍ଡା ବିଦ୍ରୋହର ଅଧିନାୟକ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ। ଔପନ୍ୟାସିକାଙ୍କ ରଚିତ ଅରଣ୍ୟର ଅଧିକାର ଉପନ୍ୟାସଟିର ମୂଳ ଉତ୍ସ କ'ଣ? କୁମାର ସୁରେଶ ସିଂହଙ୍କ ରଚିତ Dust Storm and Hanging Mist ହେଉଛି ତା'ର ମୂଳ ଉତ୍ସ।
ଅରଣ୍ୟେର ଅଧିକାର ଉପନ୍ୟାସଟି କେଉଁ ବିଦ୍ରୋହର ଐତିହାସିକ ସତ୍ୟ ଉପରେ ଆଧାରିତ? ସେଠି ହେଉଛି ମୁଣ୍ଡା ବିଦ୍ରୋହ। ଉକ୍ତ ଉପନ୍ୟାସରେ କେଉଁ ରୋଗ ସମ୍ପର୍କରେ କୁହାଯାଇଛି? ହଇଜା ରୋଗ କଥା କୁହାଯାଇଛି। ଉକ୍ତ ଉପନ୍ୟାସଟିର ଆରମ୍ଭ କେଉଁ ଘଟଣାରୁ ହୋଇଛି? ବିର୍ସାର ମୃତ୍ୟୁଠାରୁ ବା ବିର୍ସା ମୁଣ୍ଡାର ମୃତ୍ୟୁଠାରୁ। ବିର୍ସା ମୁଣ୍ଡା କେଉଁ ଜେଲରେ ମୃତ୍ୟୁବରଣ କରିଥିଲେ? ରାଞ୍ଚି ଜେଲରେ। ଏବଂ କେବେ ମୃତ୍ୟୁବରଣ କରିଥିଲେ? 1900 ମସିହା ଜୁନ୍ 9 ତାରିଖରେ। Dust Storm and Hanging Mist ପୁସ୍ତକଟି କାହାର ଉପରେ ରଚନା? ସେଠି ବି ମଧ୍ୟ ବିର୍ସା ମୁଣ୍ଡାଙ୍କ ଉପରେ। ମହାଶ୍ୱେତା ଦେବୀ କେଉଁଠାର ଲେଖିକା ଥିଲେ? ସେ ବଙ୍ଗୀୟ ଲେଖିକା। ମୁଣ୍ଡାମାନେ କାହାଙ୍କୁ ଆରାଧନା କରୁଥିଲେ? ଶିବଙ୍ଗାଙ୍କୁ ସେ ଆରାଧନା କରୁଥିଲେ। ତେବେ ପରଜା ଉପନ୍ୟାସରେ କେଉଁ ଗଛକୁ ଏକ ସ୍ୱର୍ଗୀୟ ଶରୀରର ରୂପ, ମାନେ ସ୍ୱର୍ଗୀୟ ଶରୀର ଉପରେ ଚିତ୍ରଣ କରାଯାଇଛି? ସେଠି ହେଉଛି ଆମ୍ବ ଗଛ। ତ 51ଟି ପ୍ରଶ୍ନକୁ ଆଧାର କରିକି ଆମେ MOD 13 block 2କୁ କମ୍ପ୍ଲିଟ୍ କଲେ। ଏବେ ବ୍ଲକ୍ 3କି ଆଲୋଚନା କରିବା। ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଭାଇ ଭଉଣୀମାନେ ସବୁ ନୂଆ ଆଡ଼ମିସନ୍ ନେଉଛନ୍ତି ଓସୋରେ, ତାଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ସହିତ ଟିକେ ଲିଙ୍କ କରାନ୍ତୁ, ତାଙ୍କୁ ମଧ୍ୟ ଚ୍ୟାନେଲଟିକୁ ସେୟାର କରନ୍ତୁ, ତାଙ୍କୁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ରୂପରେ କୁହନ୍ତୁ। ତ ଏ ଭିଡ଼ିଓଟି ଏତିକିରେ ରହୁଛି। Thank you. Jay Jagannath.